ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଯାହା ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି, ସତରେ ବାତ୍ୟା ହେବ ନା କେବଳ ଖବରରେ ଏବଂ ଚର୍ଚ୍ଚାରେ ହୋଇ ରହିଯିବ? ପ୍ରଥମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆପଣ ଆସଲି ଦେଖିବେ କି? ଯଦି ଦେଖିବେ କ'ଣ ପାଇଁ ଏବଂ ଯଦି ନ ଦେଖିବେ ତାହେଲେ କ'ଣ ପାଇଁ? ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମଣିଷ ଚୁପ୍ କୁକୁର କହୁଛି। କୋରାପୁଟର ଏକ କାହାଣୀ ଆପଣଙ୍କୁ ଦେଖେଇବି, କେମିତି ସବୁ ମଣିଷ ଠିଆ ହେଇଥିଲେ ଏବଂ କୁକୁର ତାର କାମ କରୁଥିଲା। ଏ ସମସ୍ତ କଥା ଦେଖିବା ଆଜିର ଅସଲ କଥା। ଏଥର ବାତ୍ୟା ଖବର ଅନେକଙ୍କୁ ଦ୍ୱନ୍ଦ୍ୱରେ ପକେଇଛି, ଅନେକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଅନେକ ଲୋକ ଗଣମାଧ୍ୟମକୁ ଗାଳି ଦଉଛନ୍ତି ଏବଂ ଅନେକ ଲୋକ କିଛି ଶବ୍ଦକୁ ନେଇକରି ଦ୍ୱନ୍ଦ୍ୱରେ ରହିଛନ୍ତି। ଗାଁ ଗାଁରେ ଚର୍ଚ୍ଚା ଚାଲିଛି, ନାନୀ ନାମକ କୌଣସି ବାତ୍ୟା ଆସୁଛି କି? ଏ ଲାନିନା ଶବ୍ଦ ଏ କିଛି ଦିନ ମଧ୍ୟରେ ନାନୀ ଶବ୍ଦରେ ପରିଣତ ହୋଇଯାଇଛି ଏବଂ ସୋସିଆଲ ମିଡିଆରେ ଏମିତି ଅନେକ ଖବର ଏଇ ଗୋଟିଏ ଦୁଇ ଘଣ୍ଟା ପୂର୍ବରୁ ମୁଁ ଦେଖୁଥିଲି। ତେବେ ଏ କଥାକୁ ନେଇ ସ୍ପଷ୍ଟତା ଆପଣଙ୍କ ନିକଟରେ ରହିବା ଦରକାର, ସେଇଥିପାଇଁ ଖବର ଆପଣଙ୍କ ନିକଟରେ ରଖୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ଭାବନା ବଢିଛି ଏବଂ ବାତ୍ୟା ସମୟ ସତରେ ପାଖେଇଛି କି? ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜଣେ ହେଉଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଯିଏ ଓଡ଼ିଶାରେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦିଅନ୍ତି ଏବଂ ତାଙ୍କ କଥାରେ ପ୍ରାୟ ସତ୍ୟତା ଥାଏ। ଅନ୍ୟପଟେ IMD DG Mrutyunjay Mohapatra, the climate man, ଯିଏକି ସଠିକ ରୂପରେ ପାଣିପାଗ ବିଷୟରେ ଅଧିକ ସୂଚନା ଦେଇପାରନ୍ତି ଏବଂ ତାଙ୍କର ଆକଳନ ପ୍ରାୟ ସଠିକ ରହିଥାଏ। ତ ବାତ୍ୟା ସମ୍ପର୍କରେ ଏଇ ଦୁଇ ଜଣ ବ୍ୟକ୍ତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଏବଂ ସତରେ ଅକ୍ଟୋବର, ନଭେମ୍ବର କିମ୍ବା ଡିସେମ୍ବରରେ ବାତ୍ୟା ହେବ କି, ତାକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଆସୁଥିବା ବେଳେ ସେମାନେ କ'ଣ କହିଛନ୍ତି ଜାଣିନେବାର ଆବଶ୍ୟକତା ରହିଛି। ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି, ବାତ୍ୟାକୁ ନେଇକରି ଯେଉଁ ସମ୍ଭାବନା ବଢିଲା ଏବଂ ସମୟ ପାଖେଇଲା କୁହାଯାଉଛି, ତାକୁ ନେଇ ସବୁଠାରୁ ବଡ଼ ଖବର ହେଉଛି ବାତ୍ୟା ନେଇ ଅନୁକୂଳ ପରିସ୍ଥିତି ଆଉ କିଛି ଦିନ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି। ବାତ୍ୟା ପାଇଁ ଲଘୁଚାପର ଆବଶ୍ୟକତା ରହିଛି, ତା ଘନୀଭୂତ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ବାତ୍ୟା ସୃଷ୍ଟି ହେବାର ବି ଆବଶ୍ୟକତା ରହିଛି। ଏବେ ପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ସୂଚନା ଆସିନାହିଁ। ଆଜି ପାଣିପାଗ ବିଶେଷଜ୍ଞମାନେ ଯେଉଁ ସୂଚନା ଦେଇଛନ୍ତି, ସେହି ସୂଚନାରେ ଗୋଟିଏ କଥାକୁ ସେମାନେ ରଖିଛନ୍ତି ଯେ ବାତ୍ୟା ସମ୍ପର୍କରେ ସୂଚନା ପ୍ରାୟ 10ରୁ 15 ଦିନ ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ସମୟ ଅନୁକୂଳ ଏବଂ ଅକ୍ଟୋବର ଏବଂ ନଭେମ୍ବରରେ ଇତିହାସ ଖରାପ ରହିଛି। ଅର୍ଥାତ୍ ଅକ୍ଟୋବର ଏବଂ ନଭେମ୍ବରରେ ଓଡ଼ିଶା ଅନେକ ଗୁଡ଼ିଏ ଭୟଙ୍କର ବାତ୍ୟାକୁ ଦେଖିଛି। ସେଇଥିପାଇଁ ସେପ୍ଟେମ୍ବର ଯେତେବେଳେ ଆରମ୍ଭ ହୋଇଛି ଏବଂ ଅକ୍ଟୋବର ଆସିବା ପାଇଁ ଯାଉଛି, ଲୋକମାନଙ୍କ ମନରେ ଗୋଟେ ଛନକା ପଶିଛି ଯେ ସତରେ ଏଥର କ'ଣ ବାତ୍ୟା ହେବ କି? ତେବେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଅନୁକୂଳ ସମୟ ରହିଛି, ଅନୁକୂଳ ପାଗ ରହିଛି ଏବଂ ଲା ନିନାର ପ୍ରଭାବ ରହିଛି ଏବଂ ବାତ୍ୟା ହେବାର ସମ୍ଭାବନା ବଢିଛି। ଏବଂ ଆଇଏମଡି ଡିଜି ନ୍ୟୁଜ୍ 18 ଓଡ଼ିଆକୁ ଏକଥା ବି କହିଛନ୍ତି ଯେ ଅକ୍ଟୋବର ଏବଂ ନଭେମ୍ବର ପାଇଁ ପ୍ରସ୍ତୁତି କରିବା ଦରକାର, ଅର୍ଥାତ୍ ସମସ୍ତେ ମାନସିକ ରୂପରେ ପ୍ରସ୍ତୁତ ରହିବା ଦରକାର ଯେ ଯଦି ଅକ୍ଟୋବର ଏବଂ ନଭେମ୍ବରରେ କୌଣସି ବାତ୍ୟା ଆସୁଛି ତାକୁ ଓଡ଼ିଶା ମୁକାବିଲା କରିବ। କ'ଣ ପାଇଁ ସେ ପ୍ରକାର କଥା କହିଲେ, ଲା ନିନାକୁ ନେଇ ସେ କ'ଣ ତଥ୍ୟ ଦେଲେ ଏବଂ ଶରତ ସାହୁ ମଧ୍ୟ ଏହାକୁ ନେଇ କ'ଣ ସୂଚନା ଦେଲେ, ତାକୁ ନେଇ ଆପଣଙ୍କ ନିକଟରେ ସମ୍ୟକ ଖବର ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହେବ ତ ବାତ୍ୟା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଲାନିନାକୁ ନେଇକରି ଖବର ମୁଁ ପ୍ରସାରଣ କରିଥିଲି ଏବଂ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚେଷ୍ଟା କରିଥିଲି। ଆଉ ଥରେ ସରଳରେ କହିଦେବା ପାଇଁ ଚାହିଁବି ଯେ ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ଥିବା ଟେମ୍ପରେଚର ବା ତାପମାତ୍ରାକୁ ନେଇ ଲାନିନା, ନ୍ୟୁଟ୍ରାଲ ଏବଂ ଏଲନିନା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏତେ କମ୍ପ୍ଲିକେସି ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବି ନାହିଁ, ଆପଣଙ୍କୁ ଅଧିକ ଦ୍ୱନ୍ଦ୍ୱରେ ପକେଇବା ପାଇଁ ଚାହିଁବି ନାହିଁ। ସମୁଦ୍ର ଉପରେ ଥିବା ତାପମାତ୍ରା ହିଁ ବାତ୍ୟାର କାରଣ ପାଲଟିଥାଏ। ଗୋଟିଏ ପଟେ ଗରମ ପବନ, ଗୋଟିଏ ପଟେ ଥଣ୍ଡା ପବନ, ଏଇ ଦୁଇ ପବନର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ଫଳରେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏହି ପବନ ବା ତାପମାତ୍ରାର ବେଗ କେବେ କେବେ ବାତ୍ୟା ହୋଇ ଚାଇନା ଏବଂ ଫିଲିପାଇନ୍ସ ଆଡ଼କୁ ଯାଉଥିବା ବେଳେ ଆଉ କିଛି ଆଣ୍ଡାମାନ ଦେଇ ଭାରତ ପାଖକୁ ମଧ୍ୟ ଆସିଥାଏ। ଏବଂ ଲାନିନାର ପ୍ରଭାବ ଏମିତି ନୁହେଁ ଯେ ଲାନିନା ହେଲେ ଯେମିତି ହେଲେ ବାତ୍ୟା ହେବ, ସେମିତି ନାହିଁ।
ଲାନିନା ହେଇଛି ଏବଂ ବାତ୍ୟା ହେଇନାହିଁ ଏବଂ ବାତ୍ୟା ହେଇଛି ଏବଂ ଲାନିନା ହେଇନାହିଁ। କିନ୍ତୁ ଲାନିନା ପରିସ୍ଥିତିରେ ସିଧାସଳଖ ଭାବରେ ବାତ୍ୟା ହେବାର ସମ୍ଭାବନା ବଢ଼ିଯାଇଥାଏ ଏବଂ କୁହାଯାଉଛି, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଅକ୍ଟୋବର ଆରମ୍ଭରୁ ନଭେମ୍ବର ଡିସେମ୍ବର ମଧ୍ୟରେ ଲାନିନା ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ସମସ୍ତେ ଅକ୍ଟୋବର ଏବଂ ନଭେମ୍ବରରେ ଯଦି ବାତ୍ୟା ଆସୁଛି, ତାକୁ ନେଇ ପ୍ରସ୍ତୁତ ରହିବା ଦରକାର। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହେବ ତ ବାତ୍ୟା, ତାକୁ ନେଇ ଲୋକମାନଙ୍କ ମନରେ କଣ ପ୍ରଶ୍ନ ଆସିଛି? ମୁଁ ଆପଣଙ୍କୁ କହିଥିଲି ଯେ ଲାନିନାକୁ ନେଇକରି ଚର୍ଚ୍ଚା ହେଲା, ଏ ପ୍ରସଙ୍ଗ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଲା। ଲାନିନା ପରିସ୍ଥିତିରେ ବାତ୍ୟାର ସମ୍ଭାବନା ବଢି ଯାଇଥିବାରୁ ଲୋକମାନଙ୍କ ମନରେ ଛନକା ପଶିଲା, ସେମାନେ ଏ ଶବ୍ଦକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେ। ପ୍ରଶାନ୍ତ ମହାସାଗର ଏବଂ ବିଜ୍ଞାନର କୋରିଓଲିସ୍ ଫୋର୍ସ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ସେମାନେ କେବଳ ଏଇଆ ଜାଣିବା ପାଇଁ ଚାହାନ୍ତି ସତରେ ବାତ୍ୟା ହେବ ନା ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କଥା କୁହାଯାଇ ପାରିବ ନାହିଁ। ଅକ୍ଟୋବର ଆସିଲେ ଲୋକମାନଙ୍କର ଡର ବଢିଥାଏ ଏବଂ କୁହାଯାଉଛି, ଶରତ ସାଉତ ଆଜି ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେପ୍ଟେମ୍ବର ଶେଷ ଏବଂ ଅକ୍ଟୋବର ଆରମ୍ଭରେ ବାତ୍ୟା ହେଇପାରେ। ଅର୍ଥାତ୍ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏବେ କିଛି ଜଣାପଡି ନାହିଁ, କିନ୍ତୁ ସେପ୍ଟେମ୍ବର 25 ପରେ ହିଁ ଜଣାପଡିବ ଯେ ଯଦି କିଛି ବାତ୍ୟା ହବାର ଅଛି କିମ୍ବା ନାହିଁ। 1971 ମସିହାରେ ସମାନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଲାନିନା ପରିସ୍ଥିତି ସେହି ସମୟରେ ଥିଲା ଏବଂ ସେହି ସମୟରେ ମଧ୍ୟ ବଡ଼ ବାତ୍ୟା ଓଡ଼ିଶା ଦେଖିଥିଲା। 1999 ମସିହାରେ ମଧ୍ୟ ଲାନିନା ଭଳି ପରିସ୍ଥିତି ଥିଲା, ସେହି ସମୟରେ ଓଡ଼ିଶା ମହାବାତ୍ୟାକୁ ଦେଖିଥିଲା ଏବଂ ଏଇ ବର୍ଷ ମଧ୍ୟ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରରେ ଲାନିନା ଭଳି ପରିସ୍ଥିତି ଥିବାରୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି ଏବଂ କୁହାଯାଉଛି ଏଥର ସମାନ ଅବସ୍ଥା ଥିବାରୁ ବାତ୍ୟା ହେଇପାରେ, ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମୌସୁମୀ ଯେତେବେଳେ ସରି ସରି ଆସେ, ସେତେବେଳେ ବାୟୁମଣ୍ଡଳରେ ଥିବା ଧୂଳିକଣା ବିଭିନ୍ନ ପ୍ରକାରରେ ବାଷ୍ପୀଭୂତ ହୋଇ ବାତ୍ୟାର ରୂପ ନେବା ଭଳି ପରିସ୍ଥିତି ସୃଷ୍ଟି ହେଇଥାଏ ଏବଂ ମୌସୁମୀ ସରିବା, ଶୀତଦିନ ଆରମ୍ଭ ସମୟରେ ଏ ପରିସ୍ଥିତି ଆହୁରି ଭଲ ହେଇଥାଏ ବାତ୍ୟା ତିଆରି କରିବା ପାଇଁ। ଏବଂ ଆମେ 10ରୁ 15 ଦିନ ଭିତରେ ସମସ୍ତ ତଥ୍ୟ ପାଇଯିବା ଯେ ସତରେ ବାତ୍ୟା ହେବ ନା ନାହିଁ ଏବଂ ଯଦି ବାତ୍ୟା ହେଉଛି, ତାର 10ରୁ 15 ଦିନ ପୂର୍ବରୁ ଆଇଏମଡି ତରଫରୁ ଆମ ପାଖକୁ ସୂଚନା ଆସିଯିବ। ପାଣିପାଗ ବିଜ୍ଞାନୀ କଣ ସୂଚନା ଦେଇଛନ୍ତି, ସେ ତଥ୍ୟ ସେମାନଙ୍କ ମୁହଁରୁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି।
ମନସୁନ୍ ସମୟରେ ଆପଣଙ୍କର ଜଳୀୟବାଷ୍ପ ଭରା ସେ ବି ହିଟ୍ କରେ, କାରଣ ସେଇଟା ଗୋଟେ ହେଲା ଥର୍ମାଲ୍ ଏନର୍ଜି, ସେଥିରେ ବି ହିଟ୍ ଜେନେରେଟ୍ ହୁଏ, ଯାହାଫଳରେ କି ପାଣିର ଯେଉଁ ଉଷ୍ମତା ଅଧିକ ତାର ଏକ୍ସଟ୍ରିମ୍ କଣ୍ଡିସନ୍ ପଡ଼ିଯାଇଥାଏ ଅକ୍ଟୋବର ମାସକୁ, ଯେଉଁଟାକି 26.5 ଡିଗ୍ରୀ ସେଲସିୟସ୍। ଏବେ ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଇଟା ବଢ଼ି ବଢ଼ିକି 30-31 ଡିଗ୍ରୀ ହେଇଯାଉଛି, ଯାହାଫଳରେ କି ଯେକୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଇଟା ଘନୀଭୂତ ହେଇକରି severe cyclone, very severe cyclone, extreme severe cyclone ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ପଳାଉଛି। ସେଥିପାଇଁ ଅକ୍ଟୋବର ମାସଟା ଫେଭରେବଲ୍।
କିନ୍ତୁ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। କିନ୍ତୁ ଏଇ ଲାନିନା କଣ୍ଡିସନଟି ମଡରେଟ୍ କଣ୍ଡିସନ ରହିବ, ସେମିତି ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ନୁହେଁ ବୋଲି ଆମର ପୂର୍ବାନୁମାନ ହୋଇଛି।
ଓଡ଼ିଆରେ ଗୋଟିଏ କଥା ରହିଛି, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ ପୈସା କ୍ୟା ନା କରେ କାମ। ସତରେ ପଇସା ଆଗ ଏବଂ ଦେଶ ପଛ କି? କ୍ରିକେଟର ପ୍ରେମ ଦେଶ ପ୍ରେମ ଠାରୁ ଆଗରେ କି? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣଙ୍କ ପାଇଁ ପ୍ରଶ୍ନ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଟିକିଏ ବି ଲାଜ ନାହିଁ କି? ଏ ଲାଜ ଶବ୍ଦ ମୁଁ କାହିଁକି ବ୍ୟବହାର କରିଛି, ତାହା କେବଳ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ପହଲଗାମ ଘଟଣାକୁ 5 ମାସ ଏବେ ବି ପୁରି ନାହିଁ। ଅପରେସନ ସିନ୍ଦୁରକୁ ଏବେ ପର୍ଯ୍ୟନ୍ତ 3ରୁ 4 ମାସ ପୁରି ନାହିଁ। ପାକିସ୍ତାନ ସହିତ ଆମର ସମ୍ପର୍କରେ କୌଣସି ପ୍ରକାରର ସୁଧାର ଆସିନାହିଁ। ପାକିସ୍ତାନର କୌଣସି କାମ ଭାରତରେ ହୋଇପାରିବ ନାହିଁ। ପାକିସ୍ତାନ ଆକ୍ଟର, ଆକ୍ଟ୍ରେସ ଏବଂ ଅନ୍ୟ ଇନଫ୍ଲୁଏନ୍ସର ମାନେ ଭାରତ ଆସିପାରିବେ ନାହିଁ ଏବଂ ଭାରତର ଇନଫ୍ଲୁଏନ୍ସର ମାନଙ୍କର ଭିଡିଓ ଏବେ ବି ପାକିସ୍ତାନୀ ମାନେ ଦେଖିପାରୁନାହାନ୍ତି। ଏପରି ଏକ ପରିସ୍ଥିତିରେ ବିସିସିଆଇ ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ କରୁଛି, ସେଇ ସମୟରେ ତାଙ୍କୁ ଲାଜ ଲାଗିବା ଦରକାର ନା ଲାଜ ଲାଗିବା ଦରକାର ନୁହେଁ? ଯଦି ଏ ମ୍ୟାଚ୍ ହେଉଛି ଏବଂ ଏ ମ୍ୟାଚ୍କୁ ଆପଣ କେମିତି ଦେଖିବେ? ଖେଳ ପଡ଼ିଆରେ ପାକିସ୍ତାନ ଏବଂ ଇଣ୍ଡିଆର ମ୍ୟାଚ୍ ଦେଖୁଥିବା ବେଳେ ଆପଣଙ୍କୁ ଓଡ଼ିଶାର ସେଇ ମହିଳାଙ୍କର ମଥା ଦିଶିବ କି, ଯେଉଁ ମଥାର ସିନ୍ଦୁର କିଛି ମାସ ପୂର୍ବରୁ ହଜି ଯାଇଥିଲା? ଆପଣଙ୍କୁ ସେଇ ପୁଅର ଚିତ୍କାର ଶୁଭିବ କି, ଯାହାର ବାପାଙ୍କୁ ପାକିସ୍ତାନୀ ଆତଙ୍କବାଦୀ ମାନେ ପହଲଗାମରେ ମାରି ଦେଇଥିଲେ? ଏବଂ ଆପଣଙ୍କୁ ସେଇ ଘଟଣା ମନେ ପଡ଼ିବ ନାହିଁ କି, ଯେଉଁ ସମୟରେ 26 ଜଣ ହିନ୍ଦୁ ଲୋକଙ୍କର ମୃତ୍ୟୁ ହୋଇଥିଲା ପହଲଗାମରେ ଏବଂ ପହଲଗାମ ଘଟଣା ଆପଣ ସମ୍ପୂର୍ଣ୍ଣ ଭୁଲିଗଲେଣି କି? ଆପଣମାନେ ଆସନ୍ତାକାଲି ନିଜର ଡ୍ରଇଂ ରୁମରେ ବସି ଇଣ୍ଡିଆ ପାକିସ୍ତାନର ଖେଳକୁ ତାଳି ବଜାଇ ଏନ୍ଜୟ କରିବା ପାଇଁ ଯାଉଛନ୍ତି, ଅନୁଭବ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ସମୟରେ ଆମେ ଭାରତ ପାକିସ୍ତାନର ସମ୍ପର୍କକୁ ନେଇ ଏଇ ପରିସ୍ଥିତିରେ ପହଞ୍ଚିଛେ, 20 ବର୍ଷରେ ଅନେକ ଗୁଡ଼ିଏ ଖେଳ ହେବା ପରେ ବି, ସମ୍ପର୍କ ସୁଧାରିବା ପାଇଁ ଅନେକ ଚେଷ୍ଟା ହେବା ପରେ ବି ପାକିସ୍ତାନ ସବୁବେଳେ ଭାରତ ଉପରେ ଏମିତି ପ୍ରକାରର କାର୍ଯ୍ୟ କରି ଆସିଛି। ସେଇ ସମୟରେ କୋଉ ଲାଜରେ ଆମେ ଏଇ ମ୍ୟାଚକୁ ଦେଖିବା ପାଇଁ ଯାଉଛୁ? ଆଉ ଗୋଟିଏ କଥା, ପୁରୀର ଝିଅ ପ୍ରିୟଙ୍କା ପାକିସ୍ତାନ ଯାଇଥିବା କଥା କହି ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ବାରମ୍ବାର କହିଥିଲୁ ଯେ ଟିକିଏ ଲାଜ ଲାଗିବା ଦରକାର, ଭାରତର ଝିଅ ପାକିସ୍ତାନ କେମିତି ଯାଇପାରିଲା ଏବଂ ପାକିସ୍ତାନ ବୁଲିକିରି କେମିତି ଆସିପାରିଲା। କିନ୍ତୁ ଦୁବାଇରେ ସବୁ ପ୍ରକାରର ବିଘ୍ନକୁ ଏଡ଼େଇ ଆମେ ସେଇ ସ୍ଥାନରେ ମ୍ୟାଚ୍ ଦେଖିବା ଏବଂ ସେଇ ମ୍ୟାଚ୍ ଦେଖିବା ପାଇଁ ଟିକେଟକୁ ତ ବୟକଟ କରୁଛନ୍ତି, କିନ୍ତୁ ବହୁ ପରିମାଣରେ ଟିକେଟ କିଣା ବି ଆରମ୍ଭ ହେଇଯାଇଛି। ଟିଭି, ଗଣମାଧ୍ୟମ ଏବଂ ଲୋକମାନେ ମ୍ୟାଚ୍ ଦେଖିବା ପାଇଁ ସବୁ ପ୍ରସ୍ତୁତି କରିସାରିଲେଣି। 16 ସେକେଣ୍ଡର ଆଡଭର୍ଟାଇଜମେଣ୍ଟ ପାଇଁ 10 ଲକ୍ଷରୁ ଅଧିକ ଟଙ୍କାର ସାଙ୍କସନ ମଧ୍ୟ ସରିଲାଣି। ଏହି ସମୟରେ ଏହି ମ୍ୟାଚକୁ ଆପଣ କୋଉ ପ୍ରକାରରେ ଦେଖନ୍ତି? ଏହି ମ୍ୟାଚର ପରିସ୍ଥିତିକୁ ନେଇ ଆପଣଙ୍କ ମନରେ କଣ ପ୍ରଶ୍ନ ଆସେ? ଏବଂ ଯେଉଁ ଲିବରାଲ ମାନେ କୁହନ୍ତି ଯେ ଏଇ ପ୍ରକାର କାର୍ଯ୍ୟ ହେବା ଦରକାର, ଲୋକଙ୍କର ଏଣ୍ଟରଟେନମେଣ୍ଟ ବନ୍ଦ କାହିଁକି ହେବ, ଲୋକମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କାହିଁକି ଦେଖିବେ ନାହିଁ? ଏଇ ମ୍ୟାଚରେ, ଏସିଆ କପ୍ରେ ଆମେ ଗୋଟିଏ ମ୍ୟାଚକୁ ବାଦ ଦେଇ ପାରିଥାନ୍ତେ କି ନାହିଁ? ଇଣ୍ଡିଆ ପାକିସ୍ତାନ ବଦଳରେ ଆଉ କାହା ସହିତ ମ୍ୟାଚ୍ ଖେଳି ପାରିଥାନ୍ତେ କି ନାହିଁ, ତା ଆପଣମାନେ ଚିନ୍ତା କରିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କା ବଡ଼ ନା ଦେଶ ବଡ଼? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରାୟ 20 ବର୍ଷ ମଧ୍ୟରେ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ 10,000 କୋଟି ଟଙ୍କାର ଆୟ ବିସିସିଆଇ ଏବଂ ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ହେଇସାରିଛି। ଅର୍ଥାତ୍ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ସେଇ ମ୍ୟାଚରେ ଭାରତର ବିସିସିଆଇ ମଧ୍ୟ ଟଙ୍କା ରୋଜଗାର କରିବ ଏବଂ ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଟଙ୍କା ରୋଜଗାର କରିବ। ଯେଉଁ ପାକିସ୍ତାନରେ ଖାଇବା ପାଇଁ ନାହିଁ, ଯେଉଁ ପାକିସ୍ତାନ ଗରିବୀର ଚରମ ସୀମାରେ ପହଞ୍ଚିଲାଣି, କ୍ରିକେଟ ମାଧ୍ୟମରେ ସେଇ ଦେଶ ଟଙ୍କା କମାଇ ସେଇ ଟଙ୍କାକୁ ଆତଙ୍କବାଦରେ ଲଗେଇ ପୁଣି ଭାରତ ବିରୁଦ୍ଧରେ ସେମାନେ ଲଗେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପାକିସ୍ତାନର ଲୋକ ଯେ ବଦଳି ଯିବେ ସେ ପ୍ରକାର କଥା କୁହାଯାଇ ନପାରେ। ମୁଁ ପୁଣି କହି ରଖିବି, ଆସନ୍ତାକାଲି ଆପଣ ଯେଉଁ ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, ସେଇ ମ୍ୟାଚରେ ଭାରତର ବିସିସିଆଇ ସହିତ ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ମଧ୍ୟ ସିଧାସଳଖ ଭାବରେ ଅନେକ କୋଟି ଟଙ୍କା ରୋଜଗାର କରିବା ପାଇଁ ଯାଉଛି, ଯେଉଁ ଟଙ୍କା ପାକିସ୍ତାନର ଉନ୍ନତି ପାଇଁ ନୁହେଁ, ପାକିସ୍ତାନର ଆତଙ୍କବାଦରେ ଲାଗିବ ଏବଂ ଆତଙ୍କବାଦୀଙ୍କ ଖର୍ଚ୍ଚରେ ଲାଗିବ। ଆପଣଙ୍କର ପ୍ରତ୍ୟେକ ଭ୍ୟୁ, ଆପଣଙ୍କର ପ୍ରତ୍ୟେକ ଏଇ ମ୍ୟାଚକୁ ଦେଖିବାର ସମୟ ହେଉଛି ସିଧାସଳଖ ଭାବରେ ପାକିସ୍ତାନ ପକେଟକୁ ଟଙ୍କା ଯିବା ଏବଂ ଏଇ ପାକିସ୍ତାନର ଟଙ୍କା ଆତଙ୍କବାଦରେ ଲାଗିବା ଏବଂ ସେଇ ଆତଙ୍କବାଦୀମାନେ ବସି ଭାରତୀୟ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ। ଆପଣମାନେ ଯଦି ମ୍ୟାଚ୍ ଦେଖିବେ, ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ। ଏ ପରିସ୍ଥିତି କେବେ ବି ନ ହଉ। ଭାରତୀୟ ହିସାବରେ ଆମ ମନରେ ଗର୍ବ ରହିଛି ଯେ ଭାରତ ଜିତିବ ଏବଂ ପହଲଗାମର ବଦଲା ପିଚରେ ନବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଖେଳରେ ହାର ଜିତ ଲାଗି ରୁହେ, ଯଦି କାଲି ଭାରତ ପାକିସ୍ତାନ ଠାରୁ ହାରି ଯାଉଛି, ମୁଁ କେବେ ବି ଭାବିବି ନାହିଁ ଯେ ଭାରତ ହାରୁ ବୋଲି। ଆମେ ଆଶା କରିବୁ ଭାରତ ଜିତିବ ଏବଂ ଆମେ ଭାବୁଛୁ ଯେ ଭାରତ ନିଶ୍ଚୟ ଜିତିବ। କିନ୍ତୁ ଖେଳରେ ବଲର ପରିସ୍ଥିତି କ'ଣ ହବ, ବ୍ୟାଟିଂର ପରିସ୍ଥିତି କ'ଣ ହବ, ଫିଲ୍ଡିଂର ପରିସ୍ଥିତି କ'ଣ ହବ, ଭାରତ ଉପରେ ଚାପର ପରିସ୍ଥିତି କ'ଣ ହବ, ପାକିସ୍ତାନୀ ମାନେ କୋଉ ରଣନୀତି କରିବେ, ଭାରତୀୟ ମାନେ କୋଉ ରଣନୀତି କରିବେ, ଖେଳରେ ପ୍ରତି ମିନିଟରେ ପ୍ରତ୍ୟେକ କଥା ପରିବର୍ତ୍ତନ ହେଉଥିବା ବେଳେ ଏ ଘଟଣା ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ଯଦି ଛୋଟ ଛୋଟ ଅବସ୍ଥାରେ ଯଦି ଆମେ ହାରି ଯାଉଛୁ, ତାହେଲେ ଅବସ୍ଥା କ'ଣ ହବ? ଖେଳ ଦେଖୁଥିବା ବ୍ୟକ୍ତିମାନେ ନିଜକୁ କ୍ଷମା କରିପାରିବେ ତ? 26 ଜଣଙ୍କର, 26 ଜଣ ମହିଳାଙ୍କର କାନ୍ଦ, 26 ଜଣ ମାଙ୍କର କାନ୍ଦ, 26 ଜଣ ଭାରତୀୟଙ୍କର କାନ୍ଦ ସେମାନଙ୍କର ମନେ ପଡ଼ିବ ନାହିଁ କି? ଯେଉଁ ଭାରତୀୟମାନେ ସୋସିଆଲ ମିଡିଆରେ ଲେଖୁଥିଲେ ଯେ ପାକିସ୍ତାନକୁ ତଳିତଳାନ୍ତ କରିଦିଆଯାଉ, ସିଜ୍ ଫାୟାର କ'ଣ ପାଇଁ ବନ୍ଦ କରାହେଲା, ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିଦିଆଯାଉ, ପାକିସ୍ତାନ ଆଉ ରହିବ ନାହିଁ, ଭାରତରେ ପାକିସ୍ତାନକୁ ମିଶାଇ ଦିଆଯିବ, ଏମିତି ମନ୍ତବ୍ୟ ଦେଉଥିଲେ, କାଲି ପପକର୍ନ ଏବଂ ଚିପ୍ସ ଧରି ସେମାନେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖିବେ।
ଏବଂ ଆଶା କରିବୁ ଯେ ଇଣ୍ଡିଆ ନିଶ୍ଚିତ ଜିତିବ। ଯଦି ଇଣ୍ଡିଆ ହାରିଯାଏ, ଆପଣଙ୍କୁ ପହଲଗାମ ଦିନର କଥା ମନେ ପଡ଼ିବ କି ନାହିଁ, ଆପଣ ସେ କଥା ଚିନ୍ତା କରିବେ। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି, ଟିକେଟର ଦାମ 10,000ରୁ ଆରମ୍ଭ ହୋଇ 2.5 ଲକ୍ଷ ପର୍ଯ୍ୟନ୍ତ। ଭାରତ ବାହାରେ ଥିବା ଅନେକ ଲୋକ ଏଇ ମ୍ୟାଚକୁ ଦେଖିବା ପାଇଁ ଯାଉଛନ୍ତି। ଭାରତର ଅନେକ ଲୋକ ଯାହା ପାଖରେ ବହୁତ ଟଙ୍କା ଅଛି, ସେମାନେ ମଧ୍ୟ ମ୍ୟାଚ ଦେଖିବା ପାଇଁ ଯାଇଛନ୍ତି। ଓଡ଼ିଶାର ବି ଯାଇଥିବେ ନିଶ୍ଚୟ। ସେମାନଙ୍କର ଟଙ୍କା ମଧ୍ୟରୁ କିଛି ଟଙ୍କା ପାକିସ୍ତାନକୁ ଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭବିଷ୍ୟତରେ ହେଉଥିବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସେହି ଭାରତୀୟମାନେ ସିଧାସଳଖ ଭାବରେ ସଂଶ୍ଳିଷ୍ଟ ରହିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆସନ୍ତାକାଲିର ମ୍ୟାଚ୍ ଆପଣମାନେ ସଠିକ ରୂପରେ ଦେଖିବେ ଏବଂ ଭାରତୀୟ ମାନେ ସେହି ସ୍ଥାନରେ ବିଜୟ ଲାଭ କରନ୍ତୁ, ଏ ପ୍ରକାର ଆଶା କରିବି। କିନ୍ତୁ ଖେଳ ଯେତେବେଳେ ଚାଲିଛି, ସେହି ସମୟରେ ଆଶା ହୁଏ ଯେ ଅନେକ କିଛି କଥା ହେଇଯିବା ଦରକାର। ସର୍ଦ୍ଦାର 2 ରିଲିଜ ହେଇଥିଲା ଯୋଉ ସମୟରେ ଦିଲଜିତ ଦୋସାଞ୍ଜ ସର୍ଦ୍ଦାର 2 କରିଥିଲେ। ପହଲଗାମ ଆକ୍ରମଣ ପୂର୍ବରୁ ସାଇଡ୍ ରୋଲ କରିଥିବା ଜଣେ ହିରୋଇନ ସେହି ସ୍ଥାନରେ ସିଧାସଳଖ ଭାବରେ ରୋଲ କରିଥିଲେ। ସେହି ସମୟରେ ଚିଠି ଆସିଥିଲା ପ୍ରଧାନମନ୍ତ୍ରୀ ଅଫିସକୁ ଯେ ଦିଲଜିତ ଦୋସାଞ୍ଜକୁ ଦେଶରୁ ବାହାର କରିଦିଆଯାଉ, ଦେଶଦ୍ରୋହୀ ବୋଲି ଘୋଷଣା କରିଦିଆଯାଉ। ଏବଂ ସେହି ସମୟରେ ଯେତେବେଳେ ଜାଭେଦ ଅଖ୍ତର ଆସି ଦିଲଜିତ ଦୋସାଞ୍ଜଙ୍କ ସପକ୍ଷରେ କଥା କହିଥିଲେ, ସେତେବେଳେ ଜାଭେଦ ଅଖ୍ତରଙ୍କୁ ମଧ୍ୟ ପାକିସ୍ତାନ ପଠେଇ ଦେବା ପାଇଁ ଅନେକ ଭାରତୀୟ କହିଥିଲେ। ଯେଉଁ ସମୟରେ ସିନେମା ଚାଲିପାରିବ ନାହିଁ, ଗୀତ ଚାଲିପାରିବ ନାହିଁ, ନାଚ ଚାଲିପାରିବ ନାହିଁ, ୟୁଟ୍ୟୁବ ଚାଲିପାରିବ ନାହିଁ, ଟିଭି ଚାଲିପାରିବ ନାହିଁ, ସମ୍ପର୍କ ଚାଲିପାରିବ ନାହିଁ, ପାଣି ଦିଆଯିବ ନାହିଁ, ରକ୍ତପାତର କଥା ମନେ ପଡ଼ିବ, ସେହି ସମୟରେ ଦୁବାଇରେ ଖେଳ ହେବ। ଖେଳ କ'ଣ ପାଇଁ ହେବ ତା ଆପଣମାନେ ଚିନ୍ତା କରିବେ। କିଛି ସମୟ ପୂର୍ବରୁ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଯେତେବେଳେ ଏତେ ବଡ଼ କପ୍ ହେଉଛି, ସେହି ସମୟରେ ଏମିତି ମ୍ୟାଚ୍ ନିଶ୍ଚିତ ଭାବରେ ହବ, କିନ୍ତୁ ଏଇ ମ୍ୟାଚକୁ ବାଦ ଦେଇ ଭାରତ ସହିତ ଅନ୍ୟ କୌଣସି ଟିମ୍ ଖେଳିଥିଲେ ହେଇନଥାନ୍ତା କି? ଏ କଥା ମୋ ମନକୁ ମଧ୍ୟ ଆସୁଛି, ଆପଣଙ୍କ ମନକୁ ମଧ୍ୟ ଆସୁଥିବ। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଏ ଯେ କୁକୁର ବଫାଦାର, ହିନ୍ଦୀରେ ଏହି ଶବ୍ଦ ବ୍ୟବହାର କରାଯାଏ। କୁକୁରକୁ ଯଦି ଘରେ ରଖିଛନ୍ତି, ଅସମୟରେ ସେ ସାହାଯ୍ୟ କରିବ ଏବଂ କୁକୁରର ବୁଦ୍ଧି ପ୍ରବଳ ବୋଲି କୁହାଯାଏ। ଅସମୟରେ କୁକୁର ଅନେକ ଲୋକଙ୍କୁ ସାହାଯ୍ୟ କରିବାର ଖବର ସାମ୍ନାକୁ ଆସେ। କିନ୍ତୁ ଥରେ ଥରେ ବୁଦ୍ଧିମାନ ମଣିଷ ଯୋଉଠି ହାର ମାନିଯାଏ, ସେଠି କୁକୁର କେମିତି ତାର ବୁଦ୍ଧିମତ୍ତା ଦେଖାଏ, ମଣିଷ ଯୋଉଠି ଚୁପ୍ ରୁହେ, କେମିତି କୁକୁର କଥା କୁହେ, ସେ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୋରାପୁଟର ଏଇ ଭିଜୁଆଲ ଅନେକ କଥା କହୁଛି। ଦେଖନ୍ତୁ ଆପଣ ଟିଭି ସ୍କ୍ରିନରେ ଥିବା ଏଇ ଦୃଶ୍ୟ ସେଇ କାହାଣୀ କହୁଛି। ଆଜି ହଠାତ୍ କୋରାପୁଟରେ ଗୋଟିଏ ଦୋକାନ ଭୁଶୁଡ଼ି ପଡ଼ିଥିଲା ଏବଂ ଦୋକାନ ଭିତରେ କିଛି ଗ୍ରାହକ ରହିଯାଇଥିଲେ ଏବଂ ଦୋକାନୀ ମଧ୍ୟ ରହିଯାଇଥିଲେ। କିଛି ମୃତାହତଙ୍କର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସେଇ ସମୟରେ ବ୍ୟବହାର କରାଯାଇଥିଲା ଜଣେ କୁକୁରଙ୍କୁ। ଯେଉଁ ସମୟରେ ସବୁ ମଣିଷ ଚୁପ୍ ହୋଇ କୁକୁରଙ୍କ କଥାକୁ ଅନୁସରଣ କରୁଥିଲେ, କେଉଁ ସ୍ଥାନକୁ କୁକୁର ଯିବ ଏବଂ କେଉଁ ସ୍ଥାନରେ କୁକୁରଟି ସିଗ୍ନାଲ ଦବ, ସଂକେତ ଦବ ଯେ କିଏ ଗୋଟିଏ ଅଛି, ସେ କଥାକୁ ସମସ୍ତେ ଅପେକ୍ଷା କରିଥିଲେ। ଏ ପ୍ରକାର ଦୃଶ୍ୟ ଅନେକ ସମୟରେ ଆମ ମନରେ ଅନେକ କଥା ଚିନ୍ତା କରିବା ପାଇଁ ବାଧ୍ୟ କରେ। ସାମାନ୍ୟ ପଶୁ ଭାବି ଯେତେବେଳେ ସୁପ୍ରିମକୋର୍ଟ ରାୟ ଦଉଥିଲେ ଯେ କୁକୁର ଯେଉଁମାନେ ରାସ୍ତାରେ ବୁଲୁଛନ୍ତି ସେମାନଙ୍କୁ ରାସ୍ତାରୁ ହଟେଇ ଦିଆଯିବ, ଲୋକମାନଙ୍କ ଘରୁ ହଟେଇ ଦିଆଯିବ, ସେମାନଙ୍କ ମଧ୍ୟରୁ ଜଣେ କୁକୁର ବା ଏଇ ଟ୍ରେଣ୍ଡ କୁକୁରଟି କେତେ କାମ କରିପାରେ ଏବଂ ଲୋକଙ୍କୁ କେମିତି ସାହାଯ୍ୟ କରିପାରେ, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ଗୋଟିଏ କଥା ଆମ ମନକୁ ଆସେ ଯେ କୁକୁରମାନେ ଏସବୁ କାମ କେମିତି କରିପାରନ୍ତି। ତେବେ ଯେଉଁ କୁକୁରଙ୍କୁ ଆପଣ ଦେଖୁଛନ୍ତି ସେମାନଙ୍କୁ 3 ଫେଜ୍ରେ ଟ୍ରେନିଂ ଦିଆଯାଇଥାଏ। ବସିବା ଉଠିବା ଠାରୁ ଆରମ୍ଭ କରି କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବେ, ତା ସହିତ ଏମାନଙ୍କ ଟ୍ରେନିଂ ପିରିୟଡରେ ଏମାନେ 1000ରୁ ଅଧିକ ଜିନିଷକୁ ଶୁଙ୍ଘିଥାନ୍ତି ଏବଂ ଏମାନଙ୍କର ଘ୍ରାଣ ପ୍ରକ୍ରିୟା ଏତେ ବଳିଷ୍ଠ ଥାଏ ଯେ ଏହି ସମୟରେ ସେମାନେ ଜଣେଇ ଦେଇପାରନ୍ତି କେଉଁ ସ୍ଥାନରେ ମଣିଷ ଶରୀର ରହିଛି ଏବଂ କେଉଁ ସ୍ଥାନରେ ମୃତଦେହ ରହିଛି, କେଉଁ ସ୍ଥାନରେ କୌଣସି ଏମିତି ଜିନିଷ ରହିଛି ଯେଉଁ ଜିନିଷଟି ମଣିଷ ପାଇଁ ଉପଯୋଗୀ ନୁହେଁ। ଆପଣ ବମ୍ ସ୍କ୍ୱାଡରେ ମଧ୍ୟ ଦେଖିଥିବେ କୁକୁରମାନେ ଥାନ୍ତି। ଯୋଉ ବମ୍ ମଣିଷ ଜାଣିପାରେ ନାହିଁ କୋଉଠି ରଖାଯାଇଛି, ସେଇ ସମୟରେ କୁକୁର ଜାଣିପାରିଥାଏ କୋଉଠି ରଖାଯାଇଛି। ଅନେକ ସମୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଯେବେ କୌଣସି କାର୍ଯ୍ୟକ୍ରମକୁ ଆସନ୍ତି, ସେଇ ସମୟରେ କୁକୁରମାନଙ୍କୁ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ମଣିଷର ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ସଠିକ କରିବା ପାଇଁ କୁକୁରଙ୍କର ବ୍ୟବହାର କରାଯାଏ। ପୃଥିବୀର ସୃଷ୍ଟିରେ କୌଣସି ନା କୌଣସି ଜାଗାରେ କୁକୁର କେମିତି ବ୍ୟବହୃତ ହେଉଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ଯେଉଁ ସ୍ଥାନରେ ଅତ୍ୟନ୍ତ ବୁଦ୍ଧି ଥିବା ମଣିଷ ହାର ମାନି ଯାଉଛି, ମଣିଷର ବୁଦ୍ଧିମତ୍ତା କାମ କରୁନାହିଁ, ମଣିଷ କୌଣସି କାର୍ଯ୍ୟ ସଠିକ ରୂପରେ କରିପାରୁନାହିଁ, ସେହି ସମୟରେ ଟ୍ରେଣ୍ଡ କୁକୁରମାନେ ନିଜର କାମକୁ କିପରି ସଠିକ ଭାବରେ କରନ୍ତି ତାର ଦୃଶ୍ୟ ଓଡ଼ିଶାର କୋରାପୁଟରୁ ଆସିଛି। ଏ ଦୃଶ୍ୟ ଆପଣମାନେ ବାରମ୍ବାର ଦେଖିଥିବେ, କିନ୍ତୁ ଏ କଥାକୁ ଆପଣ କେମିତି ଚିନ୍ତା କରିଥିବେ ଆମେ ଜାଣିନାହୁଁ। ଆମେ ଏ କୁକୁରକୁ ସେଲ୍ୟୁଟ କରିବା ସହିତ ପଶୁ ପକ୍ଷୀଙ୍କ ପ୍ରତି ଆପଣଙ୍କ ଭଲ ପାଇବା ବଢୁ। ଏଥର ବାତ୍ୟା ଖବର ଅନେକଙ୍କୁ ଦ୍ୱନ୍ଦ୍ୱରେ ପକେଇଛି, ଅନେକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଅନେକ ଲୋକ ଗଣମାଧ୍ୟମକୁ ଗାଳି ଦଉଛନ୍ତି ଏବଂ ଅନେକ ଲୋକ କିଛି ଶବ୍ଦକୁ ନେଇକରି ଦ୍ୱନ୍ଦ୍ୱରେ ରହିଛନ୍ତି। ଗାଁ ଗାଁରେ ଚର୍ଚ୍ଚା ଚାଲିଛି, ନାନୀ ନାମକ କୌଣସି ବାତ୍ୟା ଆସୁଛି କି? ଏ ଲାନିନା ଶବ୍ଦ ଏ କିଛି ଦିନ ମଧ୍ୟରେ ନାନୀ ଶବ୍ଦରେ ପରିଣତ ହୋଇଯାଇଛି ଏବଂ ସୋସିଆଲ ମିଡିଆରେ ଏମିତି ଅନେକ ଖବର ଏଇ ଗୋଟିଏ ଦୁଇ ଘଣ୍ଟା ପୂର୍ବରୁ ମୁଁ ଦେଖୁଥିଲି। ତେବେ ଏ କଥାକୁ ନେଇ ସ୍ପଷ୍ଟତା ଆପଣଙ୍କ ନିକଟରେ ରହିବା ଦରକାର, ସେଇଥିପାଇଁ ଖବର ଆପଣଙ୍କ ନିକଟରେ ରଖୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ଭାବନା ବଢିଛି ଏବଂ ବାତ୍ୟା ସମୟ ସତରେ ପାଖେଇଛି କି? ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜଣେ ହେଉଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଯିଏ ଓଡ଼ିଶାରେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦିଅନ୍ତି ଏବଂ ତାଙ୍କ କଥାରେ ପ୍ରାୟ ସତ୍ୟତା ଥାଏ। ଅନ୍ୟପଟେ IMD DG Mrutyunjay Mohapatra, the climate man, ଯିଏକି ସଠିକ ରୂପରେ ପାଣିପାଗ ବିଷୟରେ ଅଧିକ ସୂଚନା ଦେଇପାରନ୍ତି ଏବଂ ତାଙ୍କର ଆକଳନ ପ୍ରାୟ ସଠିକ ରହିଥାଏ। ତ ବାତ୍ୟା ସମ୍ପର୍କରେ ଏଇ ଦୁଇ ଜଣ ବ୍ୟକ୍ତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଏବଂ ସତରେ ଅକ୍ଟୋବର, ନଭେମ୍ବର କିମ୍ବା ଡିସେମ୍ବରରେ ବାତ୍ୟା ହେବ କି, ତାକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଆସୁଥିବା ବେଳେ ସେମାନେ କଣ କହିଛନ୍ତି ଜାଣିନେବାର ଆବଶ୍ୟକତା ରହିଛି। ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି, ବାତ୍ୟାକୁ ନେଇକରି ଯେଉଁ ସମ୍ଭାବନା ବଢିଲା ଏବଂ ସମୟ ପାଖେଇଲା କୁହାଯାଉଛି, ତାକୁ ନେଇ ସବୁଠାରୁ ବଡ଼ ଖବର ହେଉଛି ବାତ୍ୟା ନେଇ ଅନୁକୂଳ ପରିସ୍ଥିତି ଆଉ କିଛି ଦିନ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି। ବାତ୍ୟା ପାଇଁ ଲଘୁଚାପର ଆବଶ୍ୟକତା ରହିଛି, ତା ଘନୀଭୂତ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ବାତ୍ୟା ସୃଷ୍ଟି ହେବାର ବି ଆବଶ୍ୟକତା ରହିଛି। ଏବେ ପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ସୂଚନା ଆସିନାହିଁ। ଆଜି ପାଣିପାଗ ବିଶେଷଜ୍ଞ ମାନେ ଯେଉଁ ସୂଚନା ଦେଇଛନ୍ତି, ସେଇ ସୂଚନାରେ ଗୋଟିଏ କଥାକୁ ସେମାନେ ରଖିଛନ୍ତି ଯେ ବାତ୍ୟା ସମ୍ପର୍କରେ ସୂଚନା ପ୍ରାୟ 10ରୁ 15 ଦିନ ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ସମୟ ଅନୁକୂଳ ଏବଂ ଅକ୍ଟୋବର ଏବଂ ନଭେମ୍ବରରେ ଇତିହାସ ଖରାପ ରହିଛି। ଅର୍ଥାତ୍ ଅକ୍ଟୋବର ଏବଂ ନଭେମ୍ବରରେ ଓଡ଼ିଶା ଅନେକ ଗୁଡ଼ିଏ ଭୟଙ୍କର ବାତ୍ୟାକୁ ଦେଖିଛି। ସେଇଥିପାଇଁ ସେପ୍ଟେମ୍ବର ଯେତେବେଳେ ଆରମ୍ଭ ହୋଇଛି ଏବଂ ଅକ୍ଟୋବର ଆସିବା ପାଇଁ ଯାଉଛି, ଲୋକମାନଙ୍କ ମନରେ ଗୋଟେ ଛନକା ପଶିଛି ଯେ ସତରେ ଏଥର କଣ ବାତ୍ୟା ହେବ କି? ତେବେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଅନୁକୂଳ ସମୟ ରହିଛି, ଅନୁକୂଳ ପାଗ ରହିଛି ଏବଂ ଲା ନିନାର ପ୍ରଭାବ ରହିଛି ଏବଂ ବାତ୍ୟା ହେବାର ସମ୍ଭାବନା ବଢିଛି। ଏବଂ ଆଇଏମଡି ଡିଜି ନ୍ୟୁଜ୍ 18 ଓଡ଼ିଆକୁ ଏକଥା ବି କହିଛନ୍ତି ଯେ ଅକ୍ଟୋବର ଏବଂ ନଭେମ୍ବର ପାଇଁ ପ୍ରସ୍ତୁତି କରିବା ଦରକାର, ଅର୍ଥାତ୍ ସମସ୍ତେ ମାନସିକ ରୂପରେ ପ୍ରସ୍ତୁତ ରହିବା ଦରକାର ଯେ ଯଦି ଅକ୍ଟୋବର ଏବଂ ନଭେମ୍ବରରେ କୌଣସି ବାତ୍ୟା ଆସୁଛି ତାକୁ ଓଡ଼ିଶା ମୁକାବିଲା କରିବ। କଣ ପାଇଁ ସେ ପ୍ରକାର କଥା କହିଲେ, ଲା ନିନାକୁ ନେଇ ସେ କଣ ତଥ୍ୟ ଦେଲେ ଏବଂ ଶରତ ସାହୁ ମଧ୍ୟ ଏହାକୁ ନେଇ କଣ ସୂଚନା ଦେଲେ, ତାକୁ ନେଇ ଆପଣଙ୍କ ନିକଟରେ ସମ୍ୟକ ଖବର ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହେବ ତ ବାତ୍ୟା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଲାନିନାକୁ ନେଇକରି ଖବର ମୁଁ ପ୍ରସାରଣ କରିଥିଲି ଏବଂ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚେଷ୍ଟା କରିଥିଲି। ଆଉ ଥରେ ସରଳରେ କହିଦେବା ପାଇଁ ଚାହିଁବି ଯେ ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ଥିବା ଟେମ୍ପରେଚର ବା ତାପମାତ୍ରାକୁ ନେଇ ଲାନିନା, ନ୍ୟୁଟ୍ରାଲ ଏବଂ ଏଲନିନା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏତେ କମ୍ପ୍ଲିକେସି ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବି ନାହିଁ, ଆପଣଙ୍କୁ ଅଧିକ ଦ୍ୱନ୍ଦ୍ୱରେ ପକେଇବା ପାଇଁ ଚାହିଁବି ନାହିଁ। ସମୁଦ୍ର ଉପରେ ଥିବା ତାପମାତ୍ରା ହିଁ ବାତ୍ୟାର କାରଣ ପାଲଟିଥାଏ। ଗୋଟିଏ ପଟେ ଗରମ ପବନ, ଗୋଟିଏ ପଟେ ଥଣ୍ଡା ପବନ, ଏଇ ଦୁଇ ପବନର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ଫଳରେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏହି ପବନ ବା ତାପମାତ୍ରାର ବେଗ କେବେ କେବେ ବାତ୍ୟା ହୋଇ ଚାଇନା ଏବଂ ଫିଲିପାଇନ୍ସ ଆଡ଼କୁ ଯାଉଥିବା ବେଳେ ଆଉ କିଛି ଆଣ୍ଡାମାନ ଦେଇ ଭାରତ ପାଖକୁ ମଧ୍ୟ ଆସିଥାଏ। ଏବଂ ଲାନିନାର ପ୍ରଭାବ ଏମିତି ନୁହେଁ ଯେ ଲାନିନା ହେଲେ ଯେମିତି ହେଲେ ବାତ୍ୟା ହବ, ସେମିତି ନାହିଁ। ଲାନିନା ହେଇଛି ଏବଂ ବାତ୍ୟା ହେଇନାହିଁ ଏବଂ ବାତ୍ୟା ହେଇଛି ଏବଂ ଲାନିନା ହେଇନାହିଁ।
କିନ୍ତୁ ଲାନିନା ପରିସ୍ଥିତିରେ ସିଧାସଳଖ ଭାବରେ ବାତ୍ୟା ହେବାର ସମ୍ଭାବନା ବଢ଼ିଯାଇଥାଏ ଏବଂ କୁହାଯାଉଛି, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଅକ୍ଟୋବର ଆରମ୍ଭରୁ ନଭେମ୍ବର ଡିସେମ୍ବର ମଧ୍ୟରେ ଲାନିନା ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ସମସ୍ତେ ଅକ୍ଟୋବର ଏବଂ ନଭେମ୍ବରରେ ଯଦି ବାତ୍ୟା ଆସୁଛି ତାକୁ ନେଇ ପ୍ରସ୍ତୁତ ରହିବା ଦରକାର। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହେବ ତ ବାତ୍ୟା, ତାକୁ ନେଇ ଲୋକମାନଙ୍କ ମନରେ କଣ ପ୍ରଶ୍ନ ଆସୁଛି? ମୁଁ ଆପଣଙ୍କୁ କହିଥିଲି ଯେ ଲାନିନାକୁ ନେଇକରି ଚର୍ଚ୍ଚା ହେଲା, ଏ ପ୍ରସଙ୍ଗ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଲା। ଲାନିନା ପରିସ୍ଥିତିରେ ବାତ୍ୟାର ସମ୍ଭାବନା ବଢି ଯାଇଥିବାରୁ ଲୋକମାନଙ୍କ ମନରେ ଛନକା ପଶିଲା, ସେମାନେ ଏ ଶବ୍ଦକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେ। ପ୍ରଶାନ୍ତ ମହାସାଗର ଏବଂ ବିଜ୍ଞାନର କୋରିଓଲିସ୍ ଫୋର୍ସ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ସେମାନେ କେବଳ ଏଇଆ ଜାଣିବା ପାଇଁ ଚାହାନ୍ତି ସତରେ ବାତ୍ୟା ହେବ ନା ନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କଥା କୁହାଯାଇ ପାରିବ ନାହିଁ। ଅକ୍ଟୋବର ଆସିଲେ ଲୋକମାନଙ୍କର ଡର ବଢିଥାଏ ଏବଂ କୁହାଯାଉଛି, ଶରତ ସାଉତ ଆଜି ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେପ୍ଟେମ୍ବର ଶେଷ ଏବଂ ଅକ୍ଟୋବର ଆରମ୍ଭରେ ବାତ୍ୟା ହେଇପାରେ। ଅର୍ଥାତ୍ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏବେ କିଛି ଜଣାପଡି ନାହିଁ, କିନ୍ତୁ ସେପ୍ଟେମ୍ବର 25 ପରେ ହିଁ ଜଣାପଡିବ ଯେ ଯଦି କିଛି ବାତ୍ୟା ହବାର ଅଛି କିମ୍ବା ନାହିଁ। 1971 ମସିହାରେ ସମାନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଲାନିନା ପରିସ୍ଥିତି ସେହି ସମୟରେ ଥିଲା ଏବଂ ସେହି ସମୟରେ ମଧ୍ୟ ବଡ଼ ବାତ୍ୟା ଓଡ଼ିଶା ଦେଖିଥିଲା। 1999 ମସିହାରେ ମଧ୍ୟ ଲାନିନା ଭଳି ପରିସ୍ଥିତି ଥିଲା, ସେହି ସମୟରେ ଓଡ଼ିଶା ମହାବାତ୍ୟାକୁ ଦେଖିଥିଲା ଏବଂ ଏଇ ବର୍ଷ ମଧ୍ୟ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରରେ ଲାନିନା ଭଳି ପରିସ୍ଥିତି ଥିବାରୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି ଏବଂ କୁହାଯାଉଛି ଏଥର ସମାନ ଅବସ୍ଥା ଥିବାରୁ ବାତ୍ୟା ହେଇପାରେ, ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମୌସୁମୀ ଯେତେବେଳେ ସରି ସରି ଆସେ ସେତେବେଳେ ବାୟୁମଣ୍ଡଳରେ ଥିବା ଧୂଳିକଣା ବିଭିନ୍ନ ପ୍ରକାରରେ ବାଷ୍ପୀଭୂତ ହୋଇ ବାତ୍ୟାର ରୂପ ନେବା ଭଳି ପରିସ୍ଥିତି ସୃଷ୍ଟି ହେଇଥାଏ ଏବଂ ମୌସୁମୀ ସରିବା ଶୀତଦିନ ଆରମ୍ଭ ସମୟରେ ଏ ପରିସ୍ଥିତି ଆହୁରି ଭଲ ହେଇଥାଏ ବାତ୍ୟା ତିଆରି କରିବା ପାଇଁ। ଏବଂ ଆମେ 10ରୁ 15 ଦିନ ଭିତରେ ସମସ୍ତ ତଥ୍ୟ ପାଇଯିବା ଯେ ସତରେ ବାତ୍ୟା ହେବ ନା ନାହିଁ ଏବଂ ଯଦି ବାତ୍ୟା ହେଉଛି ତାର 10ରୁ 15 ଦିନ ପୂର୍ବରୁ ଆଇଏମଡି ତରଫରୁ ଆମ ପାଖକୁ ସୂଚନା ଆସିଯିବ। ପାଣିପାଗ ବିଜ୍ଞାନୀ କଣ ସୂଚନା ଦେଇଛନ୍ତି ସେ ତଥ୍ୟ ସେମାନଙ୍କ ମୁହଁରୁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି।
ମନସୁନ୍ ସମୟରେ ଆପଣଙ୍କର ଜଳୀୟବାଷ୍ପ ଭରା ସେ ବି ହିଟ୍ କରେ, କାରଣ ସେଇଟା ଗୋଟେ ହେଲା ଥର୍ମାଲ୍ ଏନର୍ଜି, ସେଥିରେ ବି ହିଟ୍ ଜେନେରେଟ୍ ହୁଏ, ଯାହାଫଳରେ କି ପାଣିର ଯେଉଁ ଉଷ୍ମତା ଅଧିକ ତା'ର ଏକ୍ସଟ୍ରିମ୍ କଣ୍ଡିସନ୍ ପଡ଼ିଯାଇଥାଏ ଅକ୍ଟୋବର ମାସକୁ, ଯେଉଁଟାକି 26.5 ଡିଗ୍ରୀ ସେଲସିୟସ୍। ଏବେ ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଇଟା ବଢ଼ି ବଢ଼ିକି 30-31 ଡିଗ୍ରୀ ହେଇଯାଉଛି, ଯାହାଫଳରେ କି ଯେକୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଇଟା ଘନୀଭୂତ ହେଇକରି severe cyclone, very severe cyclone, extreme severe cyclone ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ପଳାଉଛି। ସେଥିପାଇଁ ଅକ୍ଟୋବର ମାସଟା ଫେଭରେବଲ୍।
କିନ୍ତୁ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ୍ ହେଇପାରେ। କିନ୍ତୁ ଏଇ ଲାନିନା କଣ୍ଡିସନଟି ମଡରେଟ୍ କଣ୍ଡିସନ ରହିବ, ସେମିତି ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ନୁହେଁ ବୋଲି ଆମର ପୂର୍ବାନୁମାନ ହୋଇଛି।